ଚଷା ଘରେ ଆମ ଜନ୍ମ, ଚାଷ ହଉଛି ଆମ କର୍ମ, ଆଉ ସାରା ଦୁନିଆକୁ ଦାନା ଯୋଗାଇବା ହଉଛି ଆମ ଧର୍ମ। ଆମ ଧର୍ମ ପାଳନ କରିବା ପାଇଁ ଆମେ ନୀତି ଖଣ୍ଡା ଧାରରେ ଚାଲିକି କେତେ ଝଡ଼ ଝଞ୍ଜାକୁ ଆମେ ସାମ୍ନା କରୁଛେ। ବନ୍ୟା, ବାତ୍ୟା, କୀଟ ପତଙ୍ଗ, ଧୋଇ ମରୁଡ଼ି ଏସବୁକୁ ଆମେ ବର୍ଷ ବର୍ଷ ଧରି ସାମ୍ନା କରି ଆସୁଛେ।
ଏବେକାର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ନନା।
ସବୁ ରାତିର ସକାଳ ଅଛି ଟୁକୁନା। ଆରେ ବାବା, ଏ ଯୋଉ ବିପତ୍ତି ପଡ଼ିଛି, ଏଇଟା ଖାଲି ଆମ ଗାଁକୁ କି ଆମ ଦେଶକୁ ପଡ଼ିନି, ଏଇଟା ହଉଛି ସାରା ବିଶ୍ୱର ବିପତ୍ତି। ଆମ ସରକାର ସବୁବେଳେ ଆମ ସଙ୍ଗରେ ଗୋଟେ ମଜବୁତ ଖୁଣ୍ଟ ପରି ଠିଆ ହେଇଛନ୍ତି, ମନୋବଳ ବଢେଇ ଚାଲିଛି। ଆମ ପାଇଁ ଏଣିକି ତାଲା ବନ୍ଦ କୋହଳ ହେଇସାରିଲାଣି। ସାମାଜିକ ଦୂରତା ରକ୍ଷା କରି ରବି ଫସଲ ଅମଳ କରିବା ସାଙ୍ଗେ ସାଙ୍ଗେ ଖରିଫ ଫସଲ ପାଇଁ ଜମିକୁ ପ୍ରସ୍ତୁତ କର।